ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ପୁଣି ଥରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ଗାଁକୁ ଗଲା ନାହିଁ ଗାଡ଼ି, ଦୋଳିରେ ବୁହା ହେଲେ ବୃଦ୍ଧା। ଗାଁ ରାସ୍ତା ମାଟି କାଦୁଅ ପଚପଚ ହୋଇଥିବାରୁ ଗାଁକୁ ଗଲା ନାହିଁ ଚାରି ଚକିଆ ଗାଡ଼ି। କୌଣସି ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଜଣେ 70 ବର୍ଷୀୟ ବୃଦ୍ଧାଙ୍କୁ ଦୋଳିରେ ବୋହି ବୋହି ମେଡିକାଲ ନେଲେ ପରିବାର ଲୋକେ। ଏମିତିକା ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ପଞ୍ଚାୟତର ହରେକୃଷ୍ଣପୁର ଗ୍ରାମରେ। ଅଭିଯୋଗ ମୁତାବକ, ଗାଁର ରାନୀ ପରିଡ଼ା ନାମକ ଜଣେ ବୃଦ୍ଧାଙ୍କୁ ଝାଡ଼ାବାନ୍ତି ହେବାରୁ ତୁରନ୍ତ ମେଡିକାଲ ନେବାକୁ ପରିବାର ଲୋକେ ଚାରି ଚକିଆକୁ ଫୋନ କରିଥିଲେ। ଗାଡ଼ି ଆସିଲା, ହେଲେ ଗାଁ ରାସ୍ତା ଭଲ ନାହିଁ କହି ଗାଡ଼ିକୁ ଫେରାଇ ନେଲେ ଡ୍ରାଇଭର। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ଏକ ପ୍ଲାଷ୍ଟିକ ଦୋଳିରେ ବୃଦ୍ଧାଙ୍କୁ ଶୁଆଇ କାନ୍ଧେଇ କାନ୍ଧେଇ ଗାଁରୁ ମୁଖ୍ୟ ରାସ୍ତାକୁ ଆଣିଥିଲେ। ସେଠାରୁ ତାଙ୍କୁ ଚଡ଼ଦିଆ ବଜାରରେ ଚିକିତ୍ସିତ କରାଇ ଘରକୁ ପୁଣି ସେହି ଦୋଳିରେ ଫେରାଇ ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଗାଁକୁ ହୋଇପାରୁନାହିଁ ପକ୍କା ସଡ଼କ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଜ୍ରାଘାତ ନେଇଛି ଜୀବନ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନୂଆଗଡ଼ ପଞ୍ଚାୟତ ହରିପୁର ଗ୍ରାମର ବରଗାଡ଼ିଆ ଗହିରୀରେ। ଶୁଖିଲା ପଡ଼ିଥିବା ଜମିରେ ଲଘୁଚାପ ବର୍ଷା ଚାଷୀ ମନରେ ଆଣିଦେଇଥିଲା ହରସ। ସେଥିପାଇଁ ଚାଷୀମାନେ ନିଜର ଚାଷ ଜମିକୁ ରୁଆରୋଇ କାର୍ଯ୍ୟ କରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ହରିପୁର ଗ୍ରାମର ବରଗାଡ଼ିଆ ଗହିରୀରେ ଚାଷୀମାନେ ଚାଷ କାମ କରୁଥିବା ବେଳେ ହଠାତ୍ ବର୍ଷା ପବନ ସହ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରୁ ନିଜକୁ ରକ୍ଷା କରିବା ପାଇଁ ଚାଷୀମାନେ ଏକ ଗଛ ମୂଳରେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତ ହୋଇଥିଲା। ଏଥିରେ ହରିପୁର ଗ୍ରାମର ସନ୍ତୋଷ ବେହେରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ଦୁଇ ଜଣ ଆହତଙ୍କୁ ଟାଙ୍ଗୀ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଜଣେ ଆହତ ମହିଳାଙ୍କୁ ସ୍ଥାନୀୟ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଥିବା ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି। ଆହତମାନେ ହେଲେ ମାନସ ଜେନା, କେଦାର ବେହେରା। ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ସନ୍ତୋଷ ବେହେରାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ପଠାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 17 ଗ୍ରାମ ବ୍ରାଉନ ସୁଗାର ଜବତ ସହିତ ଯୁବକ ଗିରଫ। ଜଗତସିଂହପୁର ନାଉଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ମଙ୍ଗୁଳିଆ କଣ୍ଟା ଗ୍ରାମରେ ନାଉଗାଁ ପୋଲିସ ଓ ଜଗତସିଂହପୁର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରାଯାଇ କଳିଙ୍ଗ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ 17 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଦୀର୍ଘଦିନ ଧରି ନାଉଗାଁ ବ୍ଲକରେ ଏହି ଧଳା ଜହର କାରବାର ହେବା ଫଳରେ ଯୁବକ ଓ ଛାତ୍ରମାନେ ଦିଗହରା ହେଉଛନ୍ତି। ଯଦି ପୋଲିସ ଏପରି ଉଦ୍ୟମ ଜାରି ରଖିବେ, ତେବେ ଆହୁରି ଅନେକ ଏହି ଜହର କାରବାର କରୁଥିବା ଯୁବକ ଧରାପଡ଼ିବେ ବୋଲି ସାଧାରଣରେ ଦାବି ହୋଇଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରୁ ଆଜି ଛଅ ଜଣ କରୋନା ପଜିଟିଭ ବାହାରିଥିବାରୁ ନାଉଗାଁ ବଜାରକୁ 48 ଘଣ୍ଟା ପାଇଁ ପ୍ରଶାସନ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କୁହାଯାଉଛି, ନାଉଗାଁ ବଜାରରେ ଜଣେ ଆଳୁ ବ୍ୟବସାୟୀ ଏବଂ ତାଙ୍କ ଭାଇଙ୍କୁ କରୋନା ହୋଇଥିବାରୁ ନାଉଗାଁ ବଜାରକୁ ବିଡିଓ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପ୍ରଶାସନ ତରଫରୁ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଘୋଷଣା କରାଯାଇଥିଲେ ସୁଦ୍ଧା ବଜାରକୁ ସାନିଟାଇଜ୍ କରାଯାଇ ନାହିଁ ଏବଂ ସେହି ଆଳୁ ବ୍ୟବସାୟୀ ନାଉଗାଁ ବଜାରର ଆଳୁ ହୋଲସେଲର ହୋଇଥିବାରୁ ଲୋକେ ଭୟଭୀତ ଅଛନ୍ତି। ସେମାନଙ୍କଠାରୁ ଯେଉଁ ଛୋଟ ବ୍ୟବସାୟୀମାନେ ତାଙ୍କ ସମ୍ପର୍କରେ ଆସିଥିବେ, ସେମାନେ ନିଜ ପଟୁ ପରୀକ୍ଷା କରିବା ପାଇଁ ବିଡିଓ ରଶ୍ମିରେଖା ମଲ୍ଲିକ କହିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ୟୁଥ୍ ଫର୍ ଆକ୍ସନ ତରଫରୁ ବ୍ୟବସାୟିକ ସମସ୍ତ ଅନୁଷ୍ଠାନ ଖୋଲାଯିବା ନିମନ୍ତେ ଜିଲ୍ଲାପାଳଙ୍କୁ ଆବେଦନ। ଏହି କରୋନା ମହାମାରୀରେ କେହି ଜଣେ ମଧ୍ୟ ବାଦ୍ ପଡ଼ିନାହାନ୍ତି। କିଛି ନା କିଛି ମାତ୍ରାରେ ଧନୀ ଗରିବ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏଥିରେ ସମସ୍ତଙ୍କ ଭଳି ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ବ୍ୟବସାୟୀ, ଯେଉଁମାନଙ୍କ ବ୍ୟବସାୟ 5ରୁ 6 ମାସ ହେଲାଣି ଠପ୍ ହୋଇଛି। ସେଥିରେ ପୁଣି ଲକଡାଉନ ଏବଂ ସଟଡାଉନ, ଯାହାଫଳରେ ସେମାନଙ୍କ ପାରିବାରିକ ପରିସ୍ଥିତି ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛି। ଏହିପରି କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନେ ନିଜ ନିଜ ଭଡ଼ା ଏବଂ ନିଜ ପାଖରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ କୌଣସି ଦରମା ଦେବାରେ ସକ୍ଷମ ହୋଇପାରୁନାହାନ୍ତି, ଯାହାଦ୍ୱାରା ନାନା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ସେମାନେ। ତେଣୁ ଜିଲ୍ଲା ପ୍ରଶାସନକୁ ସେମାନେ ଅନୁରୋଧ କରୁଛନ୍ତି ଯେ ଛୋଟ ଛୋଟ ଦୋକାନଗୁଡ଼ିକୁ ମଧ୍ୟ ଖୋଲିବାର ଅନୁମତି ଦେଲେ ସେମାନେ ପ୍ରଶାସନ ନିକଟରେ ଉପକୃତ ରହିବେ। ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାୟଗଡ଼ାରେ ଆଜି ନୂଆ 152 କରୋନା ଆକ୍ରାନ୍ତ ଚିହ୍ନଟ। ରାୟଗଡ଼ାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଧୀରେ ଧୀରେ କରୋନା ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଛି। ଆଜି ଜିଲ୍ଲାରେ 152 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପାହାଡ଼ ଘେରା ଭିତରେ ଥିବା ଚନ୍ଦ୍ରପୁର ବ୍ଲକରୁ ପ୍ରଥମ ଥର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରେ 116 ଜଣ ପୁରୁଷ ଏବଂ 36 ଜଣ ମହିଳା ରହିଛନ୍ତି।
ପଜିଟିଭ ଭିତରେ ଚନ୍ଦ୍ରପୁର ବ୍ଲକର 60 ଜଣ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଏହାସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1325ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ 27 ଜଣ କୋଭିଡ ଯୋଦ୍ଧା ମଧ୍ୟ ରହିଛନ୍ତି। ରାୟଗଡ଼ା ସହରରୁ 52 ଜଣ, ରାୟଗଡ଼ା ବ୍ଲକରୁ 30 ଏବଂ ଗୁଡ଼ାରୀ ବ୍ଲକରୁ 10 ଜଣ ଚିହ୍ନଟ ହୋଇଛନ୍ତି। କରୋନା ଯୋଦ୍ଧାଙ୍କ ମଧ୍ୟରେ 20 ଜଣ ସିଆର୍ପିଏଫ୍ ଯବାନ ଥିବା ମଧ୍ୟ ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର, ବିଷମକଟକ, ତାଡ଼ମା ଓ ଗୁଣପୁର ସ୍ଥିତ ବିଭିନ୍ନ କୋଭିଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଜିଲ୍ଲାରେ ବର୍ତ୍ତମାନ 1600 ଆକ୍ରାନ୍ତଙ୍କୁ ଚିକିତ୍ସା କରାଯିବା ବ୍ୟବସ୍ଥା ଥିବା ବେଳେ ନୂତନ ଭାବେ 17 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ରାୟଗଡ଼ା ଜିଲ୍ଲାର ସର୍ବାଧିକ 152 ଜଣ ମୋଟ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ ହେଲେ ପୁରୁଷ, 36 ଜଣ ହେଲେ ମହିଳା। ୟାଙ୍କୁ ମିଶାଇ ଆମର ଜିଲ୍ଲାରେ ସର୍ବାଧିକ 1325 ଜଣ ମୋଟ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଡେଥ୍ ହେଇଛି, 811 ଜଣ ରିକଭରି ହେଇଛନ୍ତି ଏବଂ ମୋଟ 504 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏଇ ଯେଉଁ ଆମର 152 ଜଣ ଆଜି ଆପଣ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ ହେଲେ ରାୟଗଡ଼ା ଅର୍ବାନରୁ 52 ଜଣ, ରୁରାଲ ଏରିଆରୁ 30 ଜଣ, ଚନ୍ଦ୍ରପୁରରୁ ପ୍ରଥମ ଥର ପାଇଁ ଆଜି ଚିହ୍ନଟ ହୋଇଛନ୍ତି 60 ଜଣ, ଗୁଡ଼ାରୀରୁ 10 ଜଣ। ୟାଙ୍କ ମଧ୍ୟରୁ କୋଭିଡ ୱାରିୟର ହେଇଛନ୍ତି 27 ଜଣ, ଯେଉଁମାନେ କି ଆମ ସିଆର୍ପିଏଫ୍ର ଅଛନ୍ତି 20 ଜଣ, ହେଲ୍ଥର 6 ଜଣ, ଆମ ଜେନେରାଲ ପୋଲିସ ଜଣେ।
ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର କୋଭିଡ ଯୋଦ୍ଧା ଶ୍ରୀ ଆର୍ କେ କବିଙ୍କର ମରଶରୀରକୁ ନୟାଗଡ଼ରେ ଥିବା ପିଟିଏସ୍ ଠାରେ କୋଭିଡ ହସ୍ପିଟାଲକୁ ଅଣାଯାଇଛି। ଗତ 5 ତାରିଖରେ ସମ୍ ହସ୍ପିଟାଲଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଚନ୍ଦପୁର ଥାନାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ମରଶରୀର ନୟାଗଡ଼ରେ ପହଞ୍ଚିବା ପରେ ଜିଲ୍ଲାପାଳ ପୋମା ଟୁଡୁ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତ୍ୟୁଷ ଦିବାକରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ତାଙ୍କ ମରଶରୀରକୁ ରତନପୁର ଶ୍ମଶାନ ନିଆଯାଇ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ତାଙ୍କ ପରିବାର ଉପସ୍ଥିତିରେ ଶବ ସତ୍କାର କରାଯାଇଛି। ନୟାଗଡ଼ ଜିଲ୍ଲାରେ ସେ ପ୍ରଥମ କୋଭିଡ ଯୋଦ୍ଧା ଭାବରେ ମୃତ୍ୟୁବରଣ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ବୈତରଣୀ ଶାଖା ନଦୀ କଉଡ଼ିଆ ଜୋରରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଏନ୍ଏସି ବାଲିଗାଁ ମଠସାହି ୱାର୍ଡର ନବଘନ ସାହୁଙ୍କ ପୁଅ ଶଶିକାନ୍ତ ବିଲକୁ ଯିବା ବେଳେ କଉଡ଼ିଆ ଜୋର ନଦୀର ଗୋଟିଏ ପଟରୁ ଆରପଟକୁ ପହଁରି ଯାଉଥିବା ସମୟରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ବୋଟ୍ ମାଧ୍ୟମରେ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକର ପତ୍ତା ମିଳିନାହିଁ। ଭଦ୍ରକରୁ ଲାଲା ପ୍ରମୋଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତିର୍ତ୍ତୋଲ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଆଫିନ ଓଆଇଜି ଦ୍ୱାରା "ଗୋଟିଏ ମଣିଷ କୋଟିଏ ଗଛ" ନାରା ନେଇ ସବୁଜ ଉଦ୍ୟମ ଅଭିଯାନ ଜରିଆରେ ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ଓ ତୁଳଙ୍ଗ ପଞ୍ଚାୟତ ଏବଂ ବିରିଡି ବ୍ଲକର କିଛି ଅଞ୍ଚଳରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କ ଏହି ପ୍ରକାର କାର୍ଯ୍ୟ ପାଇଁ ଆଫିନ ଓଆଇଜି ପ୍ରତିଷ୍ଠାତା ଶ୍ରୀ ହିମାଂଶୁ ଭୂଷଣ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ନୋଳିଆ ସାହିକୁ ମିଳିବ ଆନ୍ତର୍ଜାତିକ ପୁରସ୍କାର। ସୁନାମି ସତର୍କତା ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ଆଗୁଆ ପାଇଁ ଏହି ପୁରସ୍କାର ମିଳିବ। ୟୁନେସ୍କୋ, ଭାରତ ମହାସାଗର ସୁନାମି ସତର୍କତା ପରିଚାଳନା କମିଟି, ଏନଡିଆରଏଫ, ଓସଡମା ଏବଂ ଭାରତୀୟ ଭୂବିଜ୍ଞାନ ବିଭାଗର ମିଳିତ ସୁପାରିଶରେ ଏହି ଗ୍ରାମକୁ ଚୟନ କରାଯାଇଛି। ପୁରସ୍କାର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ। କେନ୍ଦ୍ରାପଡ଼ା ସଦର ଥାନା ନିକଟରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ଠାବ ହୋଇଛି। ସଦର ଥାନା ପଛ ପାଖ ସାରଳା ବିହାର ନିକଟରେ ଥିବା ଚାଷ ଜମିରେ ମୃତଦେହଟି ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ମୃତଦେହଟି ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହୋଇଯାଇଛି। ଫଳରେ ଏହାକୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। କେହି ହତ୍ୟା କରିବା ପରେ ମୃତଦେହଟିକୁ ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ।
ସମାଜସେବୀ ଚିନ୍ମୟୀଙ୍କର ପ୍ଲାଜମା ସଚେତନତା। ପ୍ଲାଜମା ଥେରାପି ଏବେ କରୋନା ଆକ୍ରାନ୍ତଙ୍କ ପାଇଁ ବରଦାନ ସଦୃଶ।
ଏହାକୁ ସବୁ ଅଞ୍ଚଳରେ ପହଞ୍ଚାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାକରା ଦେଇଛନ୍ତି। ଏହି ଡାକରାରେ ନିଜକୁ ସାମିଲ କରିଛନ୍ତି ତାଳଚେର ଅଞ୍ଚଳର ଜଣେ ଆଗଧାଡ଼ିର ସମାଜସେବୀ ଚିନ୍ମୟୀ ଦାସ। ମଦ ବନ୍ଦ ଆନ୍ଦୋଳନ, ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗର ଅସୁବିଧା ସମୟରେ ଦେବଦୂତଟିଏ ହୋଇ ଆସି ପହଞ୍ଚି ଯାଆନ୍ତି। ଡାକ୍ତରଖାନାଠାରୁ ଆରମ୍ଭ କରି ରାସ୍ତା ନିର୍ମାଣ, ମଣିଷଠାରୁ ଆରମ୍ଭ କରି ବୁଲା କୁକୁର, ଗାଈ ଗୋରୁ ପର୍ଯ୍ୟନ୍ତ ମଧ୍ୟ କାହାର ଦୁଃଖ ସହିପାରନ୍ତି ନାହିଁ ସେ। ସବୁଠି ସେ ସବୁ ସମୟରେ ପହଞ୍ଚି ଯାଆନ୍ତି। ତାଙ୍କର ମଣିଷ ପଣିଆରେ ସମସ୍ତଙ୍କୁ ସାଉଁଟି ନିଅନ୍ତି। ସେ ମଧ୍ୟ କରୋନା ଯୁଦ୍ଧର ଆଗଧାଡ଼ିରେ ଯୋଦ୍ଧାଟିଏ। ପଥପ୍ରାନ୍ତ ନାଟକ ଦ୍ୱାରା ସଚେତନତା, ଭୋକିଲାକୁ ଦୁଇ ମୁଠା ଆହାର ଯୋଗାଇବା, ଗାଁ ଗାଁ ବୁଲି ବିଶୋଧନ କରିବା ଠାରୁ ଆରମ୍ଭ କରି ବୁଲା ଗାଈ ଗୋରୁ, ପଶୁପକ୍ଷୀଙ୍କର ମଧ୍ୟ ଯତ୍ନ ନିଅନ୍ତି ସେ। ସମସ୍ତଙ୍କର ସେବା କରି ନିଜର ମାନବିକତାର ପରିଚୟ ଦେଇ ଚାଲିଛନ୍ତି। ତାଙ୍କର ଉତ୍ସର୍ଗୀକୃତ ଜୀବନର ଅଧ୍ୟାୟକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଗାଁରୁ ଆରମ୍ଭ କରି ସହରର ପ୍ରମୁଖ ସ୍ଥାନରେ ପ୍ଲାଜମା ଦାନ କରିବା ପାଇଁ ସଚେତନତା ସୃଷ୍ଟି କରିଛନ୍ତି। ଏଥିପାଇଁ ତାଳଚେର ସହରରେ ତାଙ୍କ ଏ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଛନ୍ତି।
ନମସ୍କାର, ମୁଁ ଚିନ୍ମୟୀ ଦାସ। ଆଜି ମୋର ତାଳଚେର ସବ୍ କଲେକ୍ଟର ଅଫିସରୁ ବାହାରି ପ୍ରତ୍ୟେକ ମାର୍କେଟ, ଇଭିନ୍ କେତେ ଗୋଟି ଗାଁ ସମସ୍ତଙ୍କୁ ସଚେତନ କରୁଛି। ଯେଉଁମାନେ କି କରୋନାରୁ ଭଲ ହୋଇଯାଇଛନ୍ତି, ସେମାନେ ନିଜ ସ୍ୱ ଇଚ୍ଛାରେ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତୁ।
ହିନ୍ଦୁ ସୁରକ୍ଷା ସମିତିର ରାସ୍ତା ରୋକ। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜାକୁ ନେଇ ସାରା ଭାରତରେ ଉତ୍ସବ ମୁଖରିତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଏକ ଅଭାବନୀୟ ଘଟଣା ଘଟିଛି। ଉମରକୋଟ ହିନ୍ଦୁ ସୁରକ୍ଷା ସମିତିର ସଭ୍ୟମାନେ ଉମରକୋଟ ମୁଖ୍ୟ ରାସ୍ତା ସମେତ ସମସ୍ତ ସାହିରେ ଓ ଗଳିରେ ପତାକା ଲଗାଇଥିଲେ। ଏହାକୁ ବିରୋଧ କରି ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ ଦୁଇ ଜଣ ହିନ୍ଦୁ ସୁରକ୍ଷା ସମିତିର ସଭ୍ୟଙ୍କୁ କୋର୍ଟ ଚାଲାଣ କରିଥିବା ପ୍ରତିବାଦରେ ହିନ୍ଦୁ ସୁରକ୍ଷା ସମିତିର ସଭ୍ୟମାନେ ରାଇଘର ଜୟପୁର ରାସ୍ତାରେ ଧାରଣା ଦେଇ ରାସ୍ତାରୋକ କରିଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁସଲକର, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରାଉତ, ତହସିଲଦାର ଶ୍ରୀ ହିମାଞ୍ଚଳ ମାଝୀ ସମେତ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀକୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।